ମତେ ତ ସତ୍ୟ ତ୍ରେତୟା ଦ୍ୱାପର କଲି କରି ପଚରାଲୁ, ମୁଇଁ ତତେ ଇହାଦେ କେନ୍ତା କରମି?
ହଁ। ମା, ଏ ସଭାରେ ଆମେ ଘର ମାଝି ଲଗ୍ନି ଚିହ୍ନୁ କେନ କଥାରେ କହିଦେଲୁ। ମା, ତମେ ବି ନି ଚିହ୍ନବାର ଗୋ।
ତମେ ବି ନି ଚିହ୍ନବାର ଗୋ, ତମେ ବି ନି ଚିହ୍ନବାର ଗୋ। ତମେ ଯେ ମତେ ସତ୍ୟ ତ୍ରେତୟା ଦ୍ୱାପର କଲି କରି ପଚରାଲ, କେନ୍ତା କରି ରଙ୍ଗ ବି ହେଲୁ ବୋଇଲ, ଇହାଦେ ଗୋଟେ ପ୍ରଶ୍ନ ହେଲା ବି ଭୋଟ କରି ପଚରାଇ ଦେଲ। ଆର୍ ତୁଇ ତୋରଟା ଶ୍ରୀମୁଖ ଆର୍ ମୋରଟା ଥୁତନା, ତୋର ଦିଲଟା ଦିଲ ଆର୍ ମୋରଟା ତରବୁଜ କେଁ ବୋଇଲେ ତମେ ବି ମତେ କେନ୍ତା କର।
କାଁ ହେଲା ଯେ? ବୋଇଲେ?
ପଚାରନ୍ତି ପ୍ରଭୁ ତୋର ପତିତା, ପଚାରନ୍ତି ପ୍ରଭୁ ତୋର ପତିତା, ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ଇ ରାଧା ଅଟନ୍ତି ସୁଜ୍ଞାନୀ ପଣ୍ଡିତା, ତୁମେ କେନ୍ ପାଇଁ କରିଛ ଅନୀତି କର୍ମ?
ଆଚ୍ଛା, ମୁଇଁ ଅନୀତି କର୍ମ କରିଛେ?
ହୟ ହୟ,
ଆଜି ସଭାରେ ପଚରେ ତକ ସବୁ ବନ୍ଧୁ ଆଜ୍ଞା ମୁଇଁ କାଁ ଅନୀତି କର୍ମ କଲି ଯେ?
ତୁଇ ବଡ ଅନୀତି କାମଟେ କରିଛ।
ଆଚ୍ଛା, ରାଧା କାଁ ଅନୀତି କର୍ମ କଲେ?
ତମର ଗର୍ଭରେ ଗୋଟେ ସନ୍ତାନ ଥିଲା, ତମେ ହସ୍ପିଟାଲ ଯାଇଛ, ଟ୍ୟାବଲେଟ ଖାଇଛ ଆର୍ ସନ୍ତାନକେ ନଷ୍ଟ କରିଦେଇଛ।
କେଭେ କାଗୋ?
କେଭେ କାନି ବୋଲବୁ ଗୋ ପିଲା ଖାଇ, କେଭେ କାଗୋ ବୋଲছে ମତେ। ଆରେ କେନ୍ ପାଇଁ କରିଲୁ ଅନୀତି କର୍ମ? ତୋର ଗର୍ଭ ଭାଙ୍ଗି କରିଲୁ ମତେ ଭ୍ରମ ଗୋ, ତେଣୁ ଲାଗି ଅଛି ପାପ।
ଆଚ୍ଛା।
ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀ।
ହଁ।
ଆଗ ବାଲ୍ୟ ହତ୍ୟା ଦୋଷ ତୁଇ କଲୁ ନାରୀ।
ଆଚ୍ଛା ଆଚ୍ଛା।
ତୋର ସେ ସୂତର ନାମ କିସ ନାରୀ? ତୋର ସେ ସୂତର ନାମ କିସ? ଆଗ ତୁହି ଯେବେ ରାଧା ଫିଟାଏ ଉତ୍ତର ଗୋ, ନ କହି ପାରିଲେ ମଲୁ।
କା ହେବା?
ତୁହି ଯେବେ ରାଧା ଫିଟାଏ ଉତ୍ତର ଯେ, ନ କହି ପାରିଲେ ମଲୁ।
ଆଚ୍ଛା।
ଆଗ ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ?
ହଁ।
ଆଗ ତୋର ଗର୍ଭରୁ କେତେ ପୁତ୍ର ଜନ୍ମ ହେଲେ? ଏହା କହେ ସଭାରୁ ମାୟା ବଢିଆ, ତୁଇ ନେ କହି ପାରିଲେ ଗଲୁ।
ଉପରେ କେତେଟା ଛୁଆ ଜନ୍ମ କରିଛେ ଯେ ଆଜି କପିଲ ଭାଲ ସଭାରେ କହିନି।
ତୁଇ କହିବୁ ଛୁଆ ଜନ୍ମ କରିଛୁ ଯେ।
ମୁଇଁ ଛୁଆ ଜନ୍ମ କରିନି, ଆରି କଥା ଜାଣିନି।
ହେଲା ରେ ବାନି ଜନ୍ମ କରି ବୁଝି ଆରେ ମଲୁ।
ପିଲା ଛୁଆ ଜନ୍ମ ନି କରେ, ଭଲ କଥା। ଯଦି ନି ଜନ୍ମ କରି ବୋଲେ ମୋ ମନ ଦୁଃଖ ଜିନିଷ। ଆଗ ଯଦି ପୁତ୍ର ଜନ୍ମ କରି ନାହିଁ ରାଧା, ତୁଇ ଅପୁତ୍ରିକ ହେଲୁ ପୁତ୍ର ଦ୍ରୋହୀ।
ଇଏ ମାଇ ଅପୁତ୍ରିକ ପୁତ୍ର
ପୁତ୍ର ଦ୍ରୋହୀ ବୋଇଲେ କାଣା ଗୋ?
ଯଦି ମାହାଜି ମନୁଷ୍ୟ କରି ଅଛ, ଆଜ ତକ ତୋତେ ଯଦି ପିଲା ଛୁଆ ନି ହେଲା ବୋଲେ ତୁଇ ଏକ ନମ୍ବର ବାନ୍ଧେ,
ହଁ।
ବୋଲେ
ତୋର ମୁହଁ ଦେଖବାରଟା ଠିକ ନି ସେ।
କାହେସି?
ଏନ୍ତା ପ୍ରଭାତ ଟାଇମରୁ ଏନ୍ତା ବାନ୍ଧେ ମାହାଜି କି ଠକାରେ ବାବୁ, ତୋତେ ଶ୍ରେୟ ଝାଡ଼ା ଲାଗୁଥିବ ଯେ ଗୁଟେ ବିଡ଼ି ପିକରି ଝାଡ଼ା ଯାଏସି, ସେଦିନେ ତିନିଟା ବିଡ଼ି ପି ଦେଖ, ଝାଡ଼ା କ୍ଲିୟର ନି ଜାନ।
ଆରୁ
ମୁଁ କୋଠେ ପିନି କ୍ଲିୟର ନି ଗଲା ମା ଦେଖିଦେନି।
ଯେନ ଠିଆ ହବୁ ତ 12 ମାଟ
ଆର୍ କାଣା ହେସି?
ଯେନ୍ ଘାଟ ତୁଇ ଗାଧବୁ, ମୋର ଭଳିଆ ଲୋକ 13 ମିନିଟ ତକ ପାନି କିନି ସମୟ ଯଦି ବି ସମି ପାନ୍ କେ ଏନ୍ତା ଓଡ଼ାମି ଚାଏ।
ଆଚ୍ଛା।
ପାନ୍ କେ କେତେ ପାତକ ଲାଗସି ଜାଣିଛୁ?
ଇଟା ସେ ଜ୍ଞାନୀ ଚନ୍ଦ୍ର ସେନା ନାଇଁ ସେ ଗୋ, ତମକୁ ଠକି ଦଉଥିଲି।
ଇଟା କିଏ ସେ ବୁଝୁ?
ନହେଲେ ପ୍ରକୃତିରେ ଛୁଆ ରାଧା ଜନ୍ମ ଛୁଆ କରିଛ।
ମତେ ଠକୁଥିଲା।
ନାଇଁ ନାଇଁ, ମୁଁ ଜନ୍ମ କରିଛେ ଛୁଆ ବୋଇଲି।
ପିଲା ଛୁଆ ଜନ୍ମ କଲୁ ଇହାଦେ ବାନ୍ଧନ ବେଲାକେ ଜନ୍ମ ହେଇଗଲା ତ ଭଲ କଥା।
କାଁ ହେଲା ଯେ?
ମୋର ମନ ଦୁଃଖ ନିଶ୍ଚୟ। ଆଗ ଯଦି ପୁତ୍ର ଜନ୍ମ କରିଅଛୁ ତୁଇ ଗୋ ଦୁ ଚାରି ନାରୀ ବୋଲାଇ।
ନାରୀ ବୋଲାଇ।
ହେ ଜାନବି ମୁଇଁ ଛୁଆ ଜନ୍ମ କଲି ବୋଲେ କାହିଁକି ତୁ ଚାରି ନାରୀ ହେଲି?
କାଁଥି ଲାଗି ଦୁ ଚାରି ହେଲୁ? କେ ପଚରା। ଇହାଦେ ମୁଇଁ ଆଲା ହଣେ ମତେ କହୁଥିଲୁ, ତୁଇ ତୋର ରଙ୍ଗଟା ନପୁଂସକଟା କେନ୍ତା କରି ନପୁଂସକ ହେଲୁ ବୋଲୁ।
ହଁ।
ଆଗ ମୁହିଁ ଚନ୍ଦ୍ରସେନା ନପୁଂସକ ଜଣ ଗୋ, ଏ କଥା ବଡ ବିଷମ।
ମାଲାରେ।
ମୁଇଁ ତ ମାହାଜି ନିଶକେ ମୁନୁଷ ନିଶେ, ତୁଇ କେନ୍ ଆଡୁ ଇଟା ବୋଲଛା ମୁଇଁ?
କେନୁ ବୁଦ୍ଧି ତୁ କଲୁ ବୋଲଛେ ରା, କେନ ପାଲୁ ବୋଲଛେ ରା।
ଆଗ ମହି ଚନ୍ଦ୍ରସେନା ନପୁଂସକ ଜଣ ଗୋ, ଏ କଥା ବଡ ବିଷମ। ବଡ ସନ୍ଧି କଥା ପଚାରୁଛି ତୋତେ, କେଉଁ ପୁରାଣେ ପ୍ରମାଣ ପ୍ରାଣ ଧନ, ତୁଇ ପୁରାଣ ଦେବୁ ପ୍ରମାଣ।
ଏ ବୁହେନ, ତମର ଦାଦାଙ୍କର କଥା ତମେ କୌଣସି ଆଡେ ଜେନି ପାର, ଇଆଡେ ବି ଜେନି ପାର କି ଇଆଡେ ବି ଜେନି ପାର।
ଆଗାଡୁ ବି ହେନି ପାର କି ପଛାଡୁ ବି ହେନି ପାର ବୋଲ।
ବୋଲେ ଛୁଆ ଜନ୍ମ ନି କରି ବୋଲି ଯେ ତୁଇ ବାଝାନଟା ବୋଇଲେ।
ହଏ।
ମୁଇଁ ଛୁଆ ଜନ୍ମ କରିଛେ ବୋଲି ଯେ ମୁଇଁ ତ ଚନ୍ଦ୍ରସେନା ନପୁଂସକ।
ହଏ।
ଆର୍ ରାଧା ଛୁଆ କେନେ ଜନ୍ମ କଲା?
କେନୁ ଜନ୍ମ କଲେ ବୋଲୁଛନ୍?
ରସରସି
ମରୁଛେ ଝୁରି ମୁଇଁ ଲାଜକୁରି।
ରସରସି
ମରୁଛେ।
ଝୁରି ମୁଇଁ ଲାଜକୁରି।
ଆସ ଆସ।
ଗରସିଆ ଆସ ଆସ ଯା କରି।
ଆସ ଆସ।
ଗରସିଆ ଆସ ଆସ ଯା କରି।
ରସକା ରସିଆ।
ଫୁଲ କେ ଭମରା,
ରସକା ରସିଆ।
ଫୁଲ କେ ଭମରା ସୁନା ପିନ୍ଧିଛେ ସୁନାରୀ ଗୋ।
ନାଥରେ ଦେ ରସ ରସି।
ପାଶରି। ମରୁଛେ ଝୁରି ମୁଇଁ ଲାଜକୁରି।
ଆସ ଆସ।
ଗରସିଆ ଆସ ଆସ ଯା କରି।
ଦାଦା, ଆରେ ଯେତେ ଦୂରେ ଥିଲେ ତମେ ଗଲା ମାଲି, ତମେ ମୋ ସାଙ୍ଗର ଜୁଲି, ମନେ ରଖିଥିବ ଭୁଲି ନାଇଁ ଯିବ ନାଇଁ ଦେବ ଗୋ। ଯେତେ ଦୂରେ ଥିଲେ ତମେ ଗଲା ମାଲି,
ତୁମେ ମୋ ସାଙ୍ଗର ଜୁଲି, ଭୁଲି ନାଇଁ ଯିବ ନାଇଁ ଦେବ ଗୋ ପାଶରି।
ମନେ ରଖିଥିବ ଦେଖ ଅତୁଲ୍ୟ ମୋ ଯୁବା ଯୌବନ, ଦେଖ ଅତୁଲ୍ୟ ମୋ
ଯୁବା ଯୌବନ ନାଇଁ ହୁଏ ଦମ୍ଭ।
ନାଥ ନେଇ ଦେ
ପାଶରି।
ରସ ରସିଆ
ମରୁଛେ ଝୁରି ମୁଇଁ ଲାଜକୁରି।
ମୁଇଁ ତାକେ ପ୍ରଶ୍ନ କାଣା ପଚରିଥିଲି ଆର୍ ଉତ୍ତର କାଣା ଦଉଛେ ଶୁଣ।
ବା କାଁ ବୋଲছে କି?
ରସ ରସିଆ ମରୁଛେ ଝୁରି ମୁଇଁ ଲାଜ କରି।
ଏ ବାବୁ।
ଏ ପ୍ରଶ୍ନ ପଚରିଥିଲି ତାକେ କି କାଣା ପଚରିଥିଲି?
ବୋଲେ
ହୟ।
ହରେ, ତତେ କାଣା ପଚରିଥିଲି ଯେ ତୋର ମନେ ୟାଦ ଅଛି କି ନି?
ହୟ।
ମତେ ରାଧାଙ୍କର ଛୁଆ ପୁତାର ଜନ୍ମ କଥା ପଚାରିଥିଲ।
ସେ କଥା ପଚରିଥିଲି।
ମାଗ ଯେ କହିଦେଲି ଯେ କାଣା ହେଇଗଲା?
କହିଦେଲ ଯେ କାଣା ହେଇଗଲା ବୋଲେ। ଏ ବାପା, ଶୁଣ ତ।
ହଁ, କହ ବାପା।
ଇଆର କେ ଯେ ତୁଇ କାଣା ବାହାରିଛୁ ବୋଲ ତ?
ତମେ କାଣା ବାହାରିଛ ଗୋ?
ଆଜି ସଭା ମଧ୍ୟରେ ମୁଇଁ ଦଣ୍ଡ ଉପଲକ୍ଷେ ରା ଏବଂ ଧା ବାହାରିଛେ।
ହଇ ହଇ। ରାଧା ପୁରୁ।
ରାଧା।
ହଇ।
ରାଧା କେ ଉଲ୍ଟା ତ ଟିକେ।
କାଣା ଆସିছে?
ରାଧା କେ ଉଲ୍ଟେ ଦେଲେ ଧାରା।
ହଁ।
ରାଧା କେ ଉଲ୍ଟେ କରି ପଢବୁ ବୋଲେ ଧାରା।
ହଁ।
ଧାରା ଜାଣିଛୁ ବୋଲେ ଡଣ୍ଡୁଣା ନାଥ।
ହେଲେ?
ଆର୍ ଧାରା ନି ଜାନି ବୋଲେ ଡଣ୍ଡ ନାଥ।
କାଣା ହେଲା ଯେ?
ଆର୍ ଗୁଟେ କାମ କର ଯେ ବହୁତ ପଇସା କମାବୁ।
ଆଚ୍ଛା, କାଁ କାମ କରମୁ?
ତୁଇ ଟ୍ରେନ କେ ପଲେଇ ଯା ଆର୍ ଏନ୍ତା ତାଲି ମାରବୁ କି ନି, ଲାଓ 10 ଟଙ୍କା, ଲାଓ 10 ଟଙ୍କା ବୋଲବୁ।
ହଁ। ବାସ୍।
ଯିବ କାଣା?
ଏନ୍ତା ତାଲି ମାରବୁ।
ତମର ବଡ଼ ସାଙ୍ଗେ ତମେ ହେଲେ ଟ୍ରେନ କିନି ଯାତ।
ଆମେ କେ ଯା ତୁମା।
ରସ ରସିଆ ମରୁଛେ ଝୁରି ମୁଇଁ ଲାତିରି। ଆରେ ନାଇଁ ନେଲେ ତୁଇ ନାଇଁ ନେ ମୋର ବିଶଲ ଭେଣି କେ, ନାଇଁ ନେଲେ ତୁଇ ନାଇଁ ନେ ମୋର ବିଶଲ ଭେଣି କେ ରେ, କାଁ ଯେ ଭାଙ୍ଗି ଦେଉଛୁ ଗା, ହାତେ ଧରି ଟିପି କେ, କାଁ ଯେ ଭାଙ୍ଗି ଦେଉଛୁ ରେ, ହାତେ ଧରି ଟିପି।
ହଁ। ଏ ବୁହେନ, ସେଥିଲାଗି କଥାରେ ଅଛି ଯେ ପ୍ରତାପ ସିନ୍ଧୁରେ କବି ଚାଣକ୍ୟ ଲେଖିଦେଲେ, ଆରେ ତୃଷା ଥିରେ ସଂସା ଦିନେ ଗଲା ପାଣି ଖାଇ,
ଓ। କା ବୋଲିଲ? କା ବୋଲି? ଗଲା ପାଣି ଖାଇ କି ଗଲା ପାଣି ଖାଇ।
ଦେଖ ଦେଖ ବନ ରାଜା ସେଠାରେ ଅଛଇ।
ସେଠାରେ ଅଛଇ ରାଜା, ସେଠାରେ ଅଛଇ।
ତୃଷାତିରେ ଶଶା ଦିନେ ଗଲା ପାଣି ଖାଇ, ଦେଖ ଦେଖ ବନ ରାଜା ସେଠାରେ ଅଛଇ।
ହଁ। ହଁ ର।
ଶଶା ବୋଲେ କାଣା ବୁହେ?
କାଣା?
ଶଶା ବୋଲେ ଖରା।
ଜଙ୍ଗଲର ଛୋଟ ଖରା।
ହଏ।
ଯେ ଖରା ପଚରଉଛେ ଦିନେ ସିଂହକେ।
କା ବୋଲି?
ବନ ରାଜା ମାନେ ନବଗୁଞ୍ଜର ସିଂହ।
ହଁ।
ଯେ ଖରା କାଁ ବୋଲଛେ?
କା ବୋଲଛେ?
ବୋଲେ ଆଜି ସିଂହ ଖରା ପାଣି ପିଇବାର କେ ନ ଦିছে, ସିଂହ ସେନ ଅଛେ।
ହଁ।
ବିଚାର କଲା ଖରା।
ହଁ।
ଯେ କାଁ ବୋଲୁଥିଲା?
କାଁ ବୋଲଥିଲା?
ପାଣି ଢୁକେ ପିଲି କରି କାଣା ବୋଲୁଥିଲା?
କାଁ ବୋଲଛେ?
ସିଂହ କାଣା ବିଚାର କଲା?
ହଁ।
ସିଂହ ବିଚାର କରିଥିଲା, ଆରେ ଦେଖ ଦେଖ ବନ ରାଜା କେଡ଼େ ବୁଦ୍ଧିବନ୍ତ,
କେଡ଼େ ବୁଦ୍ଧିବନ୍ତ ରାଜା, କେଡ଼େ ବୁଦ୍ଧିବନ୍ତ।
ଗଛର ଉହାଡ଼େ ଯାଇ ଲୁଚିଲା ତୁରିତ।
ଲୁଚିଲା ତୁରିତ ଯାଇ, ଲୁଚିଲା ତୁରିତ।
ସିଂହ ନବଗୁଞ୍ଜର ସିଂହ ବିଚାର କଲା, ଏ ଖରା ଦେଖିଲେ ମତେ ଡରିକରି ପଲେଇ ଯିବା,
ହଏ। ହଏ।
ସୁସା ମରିଯିବା ମତେ
ସୁସା ମରିଗଲେ ମତେ ପାପ ଲାଗବା ବୋଲେ।
ହଏ।
ଆର୍ ଗଛତଲେ ଯେତେବେଳେ ଲୁକି ଦେଇଛେ, ଯେ ଖରା କାଁ କରୁଛେ, ହେ ଖରା କାଁ ବୋଲଛେ, ତମକୁ ମୁଇଁ ଖରା ନି ବଲବାର।
ସିଂହ ଟିକେ ଲୁକିଦେଲା। ଖରା କାଁ ବୋଲছে? ହଁ, କାଁ ବୋଲଛି ଖରା? ହେଲେ ତତେ ଖରା ନି ବୋଲବାର, ତତେ ତତେ।
ହେଲା କିଛି ନି
ଆରେ ପାଣି ଖାଇ କରି ସଂସାର ଶିରକୁ ଝୁଣିଲା, ଆଜି କହୁଅଛେ ସିଂହରେ ମତେ।
ଡରି ମରା।
ହେ ଖରା ପାଣି ଢୁକେ ପିଇ କରି ତାର ଦେହ ମୁଖେ ଝୁଣି କରି ଇଟା ସିଂହକେ କହୁଛେ, ଜେରା ସିଂହ
ହଏ। ହଏ ର। କହୁଛେ ବଲ।
ହଁ, ଡରି ମରୁଛୁ।
ମତେ ଦେଖିକି ଡରି ମରୁଛୁ, ୟା ଟିକେ ବାହାରୁ ଯୁଦ୍ଧ କର୍ମା ବୋଲଛେ।
ତୋର ମୋର
ହଏ।
ଯେ କହିଁ ଖରା ଆର୍ କହିଁ ସିଂହ।
ଛାପରେ ଦେଲେ ସାର୍ ପଚର କରି ହୋଇ ଆପଣ।
ବୋଇଲେ ତୁଇ ସିଂହ ବୋଲତ ଆର୍ ମୁଇଁ ଖରା।
ନାଇଁ ତମକେ ନି କହି ଜଙ୍ଗଲର ଖରା କେ କହିନି
ହଁ, ତତେ ନି କହିବ ବୋସ ବତା କେନ୍ତା ମା ଯାଉଛି କଥା। समझाना वाला के इशारा काफी बुझी पारलु कि नहीं?
ହଏ ହଏ,
होए होए
ସିଂହଟା ଆଜକା ଦେଖୁଛେଁ ଯେ ମୁଇଁ ଆର୍ ଖରାଟା
होए होए, माई सिंह के रा सिंह जना पड़वा।
ବୋଲେ ମୁଇଁ କେନେ ଛୁଆ ଜନ୍ମ କରିଥିଲି।
ଜଣା ପଡବା।
होय,
ହଏ ହଏ।
ଆଗ ଶୁଣ ହେ ନାଗର, ତମର ପ୍ରଶ୍ନର ଉତ୍ତର ଆଗେ ଦେଉଛି କହି।
ତତେ ବି ଆଜ ପାନି ପଡ଼ବା।
ମୁଇଁ କୃଷ୍ଣଙ୍କର ସୁଯଡ଼ିଏ କୁମାର, ମୁଇଁ ତ କୃଷ୍ଣଙ୍କର ସୁଯଡ଼ିଏ କୁମାର, ଜନ୍ମ କରିଥିଲି ମୁହିଁ ଗୋ ନାଗର, ଜନ୍ମ କରିଥିଲି ମୁହିଁ। କୃଷ୍ଣଙ୍କର ଔରସରୁ ରାଧା ଦୁଇଟା ଛୁଆ ଜନ୍ମ କରିଥିଲେ।
ଆରେ ବାବୁ ଢୁଲିଆ, ଇ ଗାଁରେ ବହୁତ ଜ୍ଞାନୀ ଆଜ୍ଞା ମାନେ ବସିଥିବେ ଆର୍ ପ୍ରାୟ ଆଜ୍ଞା ମାନେ ବି ଭାଗବତ ପଢୁଥିବେ।
ହଁ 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 ହଁ, କାଁ ଲେଖିଛି?
ଯେ ଭାଗବତ ଲେଖିଛେ, ଆରେ ଯାହାର ନାମ ଭଗବାନ
ଆଚ୍ଛା,
ସେ ଦେଇ ପାରେ,
ପାରେ ମୁକ୍ତି ଦାନ
ଆରେ ଯା ନାମ ମୁକତି ପସରା।
ପସରା।
ସେ କେହ୍ନେ ହରେ ପରଦାରା।
ଏ କହୁଛେ ଯେ କୃଷ୍ଣ ପରେ ଯୁଡ଼େ ପିଲା ଜନ୍ମ କରିଦେଇଛେ ପାରେ କି।
ହଁ ହଁ ହଁ, ଏ ବୁଆ କୃଷ୍ଣ ଏନ୍ତା କାମ କରୁଛି ମନୁଷ ମାନେ ଖାବେ କେ।
ଧନ୍ୟବାଦ ରେ ସେ କୃଷ୍ଣ, ଜୁହାର ଆଜ୍ଞା କୃଷ୍ଣ।
ଖାଲି ଭାଗବତ ବିପଦ ପଢିଛ କି ଆରେ ବି ଭାଗବତ ପଢିଛ?
ହୋଏ ହୋଏ, କାଣା
ଆର୍ ବି ତଲକେ ପଡ଼ିଛେ।
କାଣା ଲେଖା ହେଇছে?
ପଢିଛ ମତେ?
ଆରେ ଯେ ପର ଦାରା କରେ ନାହିଁ।
ଦାରା କରେ ନାହିଁ
ତାହାର ମୁକ୍ତି ଅବା କାହିଁ, ଯେ ପର ଦାରା କରେ ନାହିଁ ତାହାର ମୁକ୍ତି ଅବା କାହିଁ।
আর ତାର କାହିଁ ମାଇଲା।
ସେଥିଲାଗି ତ କୃଷ୍ଣ ଭଗବାନ ଦିନେ ପରଦାରା କାମ କରିଥିଲେ ଆର୍ ତାଙ୍କର ଔରସରୁ ରାଧା ଦୁଇଟା ଛୁଆ ଜନ୍ମ କରିଥିଲେ।
ହୋଏ ହୋଏ,
ଯେ ଶୁଣ ମୋର କଥା, ଯଦି କୃଷ୍ଣ ଆଡୁ ବି ଯୁଡ଼େ ପିଲା ଜନ୍ମ କଲ ମୋର ମନ ଦୁଃଖ ନେଇছে।
ହୋଏ, ଭଲ କଥା
ଆଚ୍ଛା,
ଆମେ ବହୁତ ଚୈତ ମାସର ଜଣ ଦେଖୁଛୁ ଆମର ଏଇ ଗାଁ ମାନକେ ଯେ ଚୈତ ମାସେ କାଣା ହେସି ଟିକେ ଖାଲି
ହୋଇ। ହଁ
ଯେନ୍ କଥା ପଡ଼ିଛେ ଠିକ ହେ। ଯେ ରାଧା ଯେନ୍ ଜନ୍ମ କରିଥିଲେ, କେତେଟା ଛୁଆ ଜନ୍ମ କରିଥିଲେ, କେନ୍ ଗୋଟେ ପାଇଥିଲେ, ଆର୍ ସେ ଛୁଆ ଦୁଟା କିଏ ଆର୍ କାର ପାଖେ ଥିଲେ, ସେ କଥାଟା କହିଦେବେ ଖାଲି।
ହଁ, କି ହଁ ହଁ ହଁ,
ଯେ ଶୁଣ, ମୁଇଁ ଇହାଦେ କହୁଥିଲି ଯେ ପର ଦାରା କରେ ନାହିଁ ଆର୍ ତାର ମୁକ୍ତି ହବା କାହିଁ।
ହୋଇ,
ହଁ
ଯେ ଆମେ ଚୈତ ମାସ ଡଣ ମାନେ କରୁଛୁ, ଯେ ଚୈତ ମାସ ପ୍ରାୟ ଆମର ଗାଁ ଏଇ ଆଜ୍ଞା ମାନେ ସବେ ଦେଖୁଛନ୍,
ହଁ ହଁ, ଆମର ଆଜ୍ଞା ମାନେ ପାଖର ଆଖର ସବୁ ବନ୍ଧୁ ମାନେ ମଧ୍ୟ ଦେଖୁଛନ୍।
ଏନ୍ତା ଛତର ବୈରବ ଧରିକିରି ଆସୁଁ।
ହଁ,
ହଁ,
ଆର୍ ପହଲା ଶିବ ପାର୍ବତୀ ବାହାରସନ୍।
ପହଲା
ଯେତେବେଳେ ଶିବ ପାର୍ବତୀ ବାହାରସନ୍ ତାଙ୍କର ଯୁଡ଼େ ପୁଅ ବାହାରସନ୍,
କିଏ କିଏ?
କାଁ କର
କାର୍ତ୍ତିକ ଆର୍ ଗଣେଶର।
ହଁ ହଁ, କାର୍ତ୍ତିକ ଗଣେଶ ଦୁଇଟା ବାହାରସନ୍।
କାଁ କରା
ଏମାନେ ଗୁରସ ପିଇବାର ଲାଗି ବାହାରସନ୍।
ଗୁରସ ପିଆସେ।
ବୋଇଲେ ତମେ ତ ଇନ ରାଧା କୃଷ୍ଣ ବାହାରୁଛ, ତମର ପିଲାମାନେ ଏଇ ଡଣଥି କାଁ ରୁଲ କରୁଛନ୍ ଆର୍ ସେ ପିଲାମାନଙ୍କର ନାଁ ମାନେ କାଁ କାଁ ନା ଆର୍ କେନ ଅଛନ୍ ଯେ ମତେ ଟିକେ ବତ।
ହଁ, କେନ ବାହା।
ମାଇ ମେଛା ପାଟି ଗୁଟେ କାଏ ଗୋ?
হ্যাঁ, আমার গুটে ପିଲା ଗୁଟେ
ଗୁଟେ ନି କାଁ ଦୁଇଟା ଭାଇ ଯେ ଆମେ ଦୁଇଟା ନିଶେ।
ଆମର ସେ ଭାଇ ମଧ୍ୟ କହି ନଉଛନ୍ ଯେ ରାଧାଙ୍କର ଛୁଆ ପିଲା କେନ ଅଛି, କେନ୍ତା କରି ତାଙ୍କର ନାଁ କେନ ଥିଲା ବୁଝ।
ହେ
ବେଶ ବେଶ।
ଆଗ ଦିନେ ମାଧବୀ ସେ ଲତା ବନରେ, ଦିନେ ମାଧବୀ ସେ ଲତା ବନରେ, ଦେଖ ମୋର ମିଲନ କାଳରେ ଆରେ ଜଡ଼ିଏ କୁମର ମୋର ଜନ୍ମ ହୋଇଥିଲେ। ସେହି କୃଷ୍ଣଙ୍କର ଅଂଶରେ ଗୋ ନାଗର ତାଙ୍କୁ ଧଇଲି କୋଳରେ। ସେ ଛୁଆମାନଙ୍କର ନାଁ କାଁ କାଁ ଥିଲା?
କାଁ କାଁ ନା?
ଆଗ ସେ ସୂତ୍ର ନାମ ପ୍ରବୀଣ ପ୍ରବର। ଦେଖ, ସେ ସୂତ୍ର ନାମ ପ୍ରବୀଣ ପ୍ରବର ମତେ ଶ୍ରୀକୃଷ୍ଣ ତ ଦେଇଥିଲେ। ଆରେ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ, ଏ ପ୍ରକୃତି ଗୁଣରେ ତାଙ୍କୁ ସୁହାରିଣ। ଏ କଥାକୁ ଭୁଲି ଗଲେ ଗୋ ନାଗର, ଏ କଥାକୁ ଭୁଲି ଗଲେ।
ଆଜ୍ଞା, ହେ କଥା କହୁଥିଲେ। ତୋର ପିଲାମାନେ ତ ରାଧା କୃଷ୍ଣ ଯୁଡ଼େ ପିଲା ଜନ୍ମ କଲ, ପ୍ରବୀଣ ଆର୍ ପ୍ରବରକେ। ସେ ପିଲାମାନେ କେ ନ ଇହାଦେ ଅଛନ୍? ସେ ପିଲାମାନଙ୍କର ନାଁ ଯେନ୍ ପ୍ରବୀଣ ଆର୍ ପ୍ରବୀର, କାଣା ହେଇଛନ୍ ଯେ ମତେ ଟିକେ କହ।
ହଁ ହଁ।
କଲିଯୁଗରେ କାଣା ହେଇଛି? ଭୁଲିଆ ପିଲା ଗୋପପୁରରେ ସତୀ ବୋଲି ସତୀ ପରୀକ୍ଷା ଯେତେବେଳେ କୃଷ୍ଣଙ୍କୁ ନବଜର ହଉଥିଲା, ଜର ହଉଥିଲା ଯେତେବେଳେ କହିଥିଲେ ଯେ 100ଟା କଢ଼ା ମୁଠିରେ ଜଣସି ନାରୀ ପାଣି ଆଣିକରି ଗୋଧେଇ ପାରବ, କୃଷ୍ଣଙ୍କ ନବଜର ଛାଡ଼ିଯିବା ବୋଲିଥିଲେ।
ରାଧା କୃଷ୍ଣ ଜର ହଉଥିଲା, କାଁ ବୋଲି କହିଥିଲେ? କୃଷ୍ଣଙ୍କ ନବଜର ସାଇବା,
ସେତିକି ବେଳେ ଦିଟା ଛୁଆକେ ମଧ୍ୟ ତାଙ୍କର ବଧ କରିଦେଇଥିଲେ କୃଷ୍ଣ।
ହଁ।
ଗୁଟେକେ ଶଙ୍ଖ ବନେଇ ଦେଇଥିଲେ, ଗୁଟେକେ ଚକ୍ର ବନେଇ ଦେଇଥିଲେ।
ଆର୍ ଗୁଟେକେ? ହଁ।
ଆର୍ ସେଟା କାଣା କରିଥିଲେ?
କାଁ କରିଥିଲେ?
ଶଙ୍ଖକେ କହିଥିଲେ ଯେ କଢ଼ା ମୁଠିରେ ପାଣି ଛିନୁଥିବୁ, ଆର୍ ଚକ୍ରକେ କହିଥିଲେ ଯେ ଭିତରେ ତୁଇ ଘୁରୁଥିବୁ ଯେ ପାଣି ଗଲି ନି ପାରବା।
ବୁନେ ବୁନେ ଗଲା ଛିନବୁ ବୋଲି। ଗଲି ନି ପାରବା।
ଆଗ ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ଆରେ କପଟିଆ କାହ୍ନୁ କପଟ ରଚିଲେ, ଦିନେ କପଟିଆ କାହ୍ନୁ କପଟ ରଚିଲେ। ତମେ ରାମାନନ୍ଦୀ ଦେଖ ଯାଇ ସାଧୁ ଜନେ, ହୀନ ଭଗବାନ କହି ଗୋ।